ପୁରାଣ କଥା, ପୁରୁଣା କଥା କେବଳ ମନେ ପକାଇବା ହେଉଛି କ୍ଷୁଦ୍ର କଳାକାର, ଏ ପାଲା କଳାକାର ମାନଙ୍କର ଧର୍ମ ଆଉ କର୍ତ୍ତବ୍ୟ। ଅଧିକ କିଛି ପାଇଁ ସନ୍ତୁଷ୍ଟ କରିପାରିବିନି। ଯଦି କିଛି କହିବାରେ କି ଗାଇବାରେ ତ୍ରୁଟି ଥାଏ, କ୍ଷମା ଦେବେ ହେ ମୋର ବିଦ୍ୟାର୍ଥୀ ଆଜ୍ଞା। ଇଏ ଧରାପୃଷ୍ଠ ହେଉଛି ବିଭୁଙ୍କର ଖେଳ ଘର ବାପା। ଇଏ ଧରାପୃଷ୍ଠ ହେଉଛି ବିଭୁଙ୍କର ଖେଳ ଘର। ବାରମ୍ବାର ମୋ ପ୍ରଭୁ ଧରାପୃଷ୍ଠର ଅବତରଣ କରନ୍ତି। କାହିଁକି ନା ଦୁଷ୍ଟକୁ ଦଳନ କରିବା ପାଇଁ, ସନ୍ଥକୁ ଉଦ୍ଧାର କରିବା ପାଇଁ, ଧର୍ମକୁ ସଂସ୍ଥାପନା କରିବା ପାଇଁ, ଅଧର୍ମକୁ ବିନାଶ କରିବା ପାଇଁ ମୋ ପ୍ରଭୁ ବାରମ୍ବାର ଧରାପୃଷ୍ଠରେ ଅବତରଣ କରନ୍ତି। ଦେଖନ୍ତୁ ଆଜ୍ଞା, ସତ୍ୟ ଯୁଗରେ ଭକ୍ତ ଭଗବାନ ପ୍ରତି ପରିଚେଷ୍ଟା ପ୍ରତିପାଦିତ ହେଲା ବେଳେ ମାତ୍ର ଦେଖାଦିଏ ତ୍ରେତୟା ଯୁଗରେ ଭାଇ ପ୍ରତି ଭାଇର ଅସୀମ ସ୍ନେହ ମମତା, ଭାଇ ପ୍ରତି ଭାଇ ଦିଏ ଜଳାଞ୍ଜଳି। ଶେଷରେ ସୃଷ୍ଟି ହୁଏ ଆପଣଙ୍କର ରାମ ରାଜ୍ୟ। ମାତ୍ର ଦେଖାଦିଏ ଦ୍ୱାପର ଯୁଗରେ ଭାଇ ପ୍ରତି ଭାଇର ତିକ୍ତତା, ଭାଇ ପ୍ରତି ଭାଇର ବିତୃଷ୍ଣା ଭାବ। ଶେଷରେ ଆପଣଙ୍କର ଝିମିଟି ଖେଳ ନ୍ୟାୟରୁ ମହାଭାରତ ସୃଷ୍ଟି। ବାବା, ରାମାୟଣର ଆଗଚ୍ଛ ନେବି ନାହିଁ, ମହାଭାରତର ଆଗଚ୍ଛ ଦେବି ନାହିଁ। ଯିଏ ନିଏ ନାହିଁ ସିଏ ହେଲା ତ୍ୟାଗୀ, ଯିଏ ଦିଏ ନାହିଁ ମାନ ସିଏ ହେଲା ଭୋଗୀ। ଏଇ ନ୍ୟାୟରେ ଆଜି ଆପଣଙ୍କ ନିକଟରେ ମହାଭାରତର ପ୍ରସଙ୍ଗଟି ଆଜି ଉପସ୍ଥାପନ କରିବା ପାଇଁ ଯାଉଛି। ଆପଣଙ୍କର ଏଇ ଝିମିଟି ଖେଳରୁ ମହାଭାରତ ସୃଷ୍ଟି। ଏଇ ମହାଭାରତ ସଂଗ୍ରାମରେ ପିତାମହ ଭୀଷ୍ମ ସରସଜିଆ ମହାବୀର
ସେମାନେ କହିଲେ ଆମେ ଟିକେ ଦିଅ ତମେ।
ଅଭିମନ୍ୟୁ ସମେତ ସମସ୍ତଙ୍କର ବୀରର ନିଧନ ପରେ ବିତି ଯାଇଛି ସପ୍ତଦଶ ଦିବସ। ଆଜି ହେଉଛି ଅଷ୍ଟାଦଶ ଦିବସ।
ଜାଗା ଜାଗା।
ଏଇ ଅଷ୍ଟାଦଶ ଦିବସରେ ମହାମାନୀ ଦୁର୍ଯ୍ୟୋଧନ ବିନାଶ ହେଲେ ମହାଭାରତ ସଂଗ୍ରାମ ହେବ ଶେଷ।
କୋଉ ଫଟୋ?
ବାପା,
କାଇଁ, ମୁଁ ତ ଦିଟା ଉଠେଇଛି।
ଏ କ୍ଷମା କରିବେ, ବ୍ୟାସ ସରୋବରରେ ମା ଲକ୍ଷ୍ମୀଙ୍କ ଆଜି ପ୍ରାଣ ବିକଳରେ
ଫେସବୁକରେ ଯୋଉଟା
ସେଇ ବା ଦିଟା।
ନିଜକୁ ଆଶ୍ରୟ ନେଇଛି ମହାମାନୀ
ଦିଟା କରୁଛି, ଚାରିଟା ନା ପାଞ୍ଚଟା?
ଚାରି ପାଞ୍ଚ।
ଦୁର୍ଯ୍ୟୋଧନ। ଦ୍ୱିତୀୟ ପାଣ୍ଡବ ବୃକୋଦର ବ୍ୟାସ ସରୋବର କୂଳରେ ଥାଇ ଚିତ୍କାର କରି ଆହ୍ୱାନ କରିଛି ସଂଗ୍ରାମ କ୍ଷେତ୍ର। ମାତ୍ର ମହାମାନୀ ଦୁର୍ଯ୍ୟୋଧନ ଆସୁନାହିଁ। ଶେଷରେ ରସିକ ରାଜଶେଖର ମାୟାଧୀଶ କୃଷ୍ଣ ନିର୍ଦ୍ଦେଶ ଦେଲେ, କହିଲେ, ହେ ଦ୍ୱିତୀୟ ପାଣ୍ଡବ ବୃକୋଦର, ପୂର୍ବରୁ ଶଙ୍କରକୁ ସନ୍ତୁଷ୍ଟ କରି ପାଇଛ ତୁମେ ତିନି ଗୋଟି ଲଡୁ। ଯୋଉ ଲଡୁକୁ ଆହାର।